ଏହି ଭିଡ଼ିଓଟି କୌଣସି ଜାତି, ଧର୍ମ, ବର୍ଣ୍ଣକୁ ଆମେ ଆକ୍ଷେପ କରି କରିନାହୁଁ। ଏହି ଭିଡ଼ିଓଟି କେବଳ ଆପଣମାନଙ୍କର ମନୋରଞ୍ଜନ ଭିତ୍ତିକ। ଇତି ଆପଣମାନଙ୍କର ଚୁଲବୁଲିଆ ହତାଶିଆ ମିଷ୍ଟର ସେଠୀ ଓ ତାଙ୍କ ସହିତ ଥିବା ଏକ୍ସଟ୍ରା ହତାଶିଆ ଦଳ। ଇସ୍ମା, ଲାଜ ଲାଗୁଛି।
ଡିଜେ। ଧାରୁଆ ଜେନା।
ଏଇ ଶଳାଟି ହେଲା ମୁଁ ନିଜେ, ମାନେ ଧଡ଼ିଆ ଜେନା। କିନ୍ତୁ ଭିଡ଼ିଓ ମୋ ନାଁ କଣ ପାଇଁ ଧାରୁଆ ଜେନା ହେଇଛି, ସେଇଟା ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ଚାଲନ୍ତୁ ଚାଲନ୍ତୁ, ଜଲ୍ଦି ଭିଡ଼ିଓ ଦେଖନ୍ତୁ।
ବୋପାଲୋ, ମାରିଦେଲା ଲୋ।
ଜେନା ଆଜି ମାରିଦେଲା।
ଆବେ ଶ୍ୱଶୁର ପୁଅ, ଆଗ ମତେ ଗୋଟେ ଚଷମାଟାକୁ କଣ ଉଠଉଛୁ?
ଏଇ ଜାଣିପାରୁନ, ଚଷମାଟା ପୁରା ଚିତ୍ରାଳୟରୁ ଆଇଛି। ଭାଙ୍ଗିଗଲେ ପୁଣି କିଏ ପଇସା ଦବ? ଏମିତିରେ ତ ଦୁନିଆ ଧାର କରଜ।
ର ର ଶ୍ୱଶୁର ପୁଅର, ଆଗ ତା କଥା ବୁଝ। ଆବେ ଶ୍ୱଶୁର ପୁଅ, ତୋତେ ରାସ୍ତା ମଝିରେ ଏଡ଼େ ବଡ଼ ମଣିଷଟେ ଠିଆ ହେଇଛି, ତୋତେ ଦେଖାଯାଉନି?
ଓ ଜେନାବୁ, ତମର କିଛି କାମ ଧନ୍ଦା ନାହିଁ? ତମେ ଖାଲିଟାରେ ରାସ୍ତା ଉପରେ କାହିଁ ଛିଡ଼ା ହେଇଛ? ନାଇଁ ନାଇଁ, ରାସ୍ତା ଉପରେ ଖାଲିଟାରେ କାହିଁ ଛିଡ଼ା ହେଇଛ କହିଲ?
ପୁଅ, ଆଗ ତ ତଳଦିଟାକୁ ଧରି ଠିଆ ଦେ, ଦଉନୁ ଦେ, ତୋ ତଳଦିଟା ଧରି ଠିଆ ଦେ।
ତମେ ତମର ଧରିକି ଥାଅ, ମୋ ଭାଇ ଦୁନିଆ କାମ ଅଛି, ମୁଁ ଚାଲିଲି।
ହଉ ରେ ଶ୍ୱଶୁର ପୁଅ, ଆଜି ତ ଖସିକି ପଳେଇଲୁ, କୋଉ ଦିନ ଗୋଟେ ମୋ ହାତକୁ ତ ଆସିବୁ ନିଶ୍ଚିନ୍ତ।
ଭାଇ, ତମକୁ ତ କେହି ମାନୁନାହାନ୍ତି। ହଉ ଚାଲ, ଦିଟା ଫୁଟି ପିଇଦବା।
ବେଳ ବାଟ ତ ଅନ୍ଧାର ଦିଶେ ଥିଲେ ବି ସକାଳ ବାଟ ତ।
ଭାଇ, କାହିଁ ମନ ଦୁଃଖ କରି ବଇଛ?
ଭାଇ, କ'ଣ କରିବି କିଛି ବୁଝିପାରୁନି। ଆ ତାଠୁ ସିନା ପଇସା ପତ୍ର ନେଇ ଆସିଲି, ଦୁନିଆ ଆଡ଼େ ଧାର କର୍ଜ କରିଦେଲି, କିନ୍ତୁ ଏବେ ଟଙ୍କାଟା ପାଉନି କାହାକୁ ଫେରିବା ପାଇଁ। ମୋ ମୁଣ୍ଡ କ'ଣ ହେଇଯାଉଛି, ମୁଁ କିଛି ବୁଝିପାରୁନି କ'ଣ କରିବି।
ତମେ ତ ସବୁ କାମରେ ଧାର କଲ। ସେଦିନ କ'ଣ ଖଇନି ଖାଇବ ବୋଲି ଫୁଲ ପୁଅ ଜିତୁଠୁ 5 ଟଙ୍କା ଧାର କରିଦେଲ।
ତୁ ପୁଅ ଜାଣିନୁ ବୋଧେ, ମୋ ନାଁ ଡିଜେ। ମୋ ନାଁ ଶୁଣିଲେ ଆଖପାଖ ଗାଁ ଲୋକଙ୍କର ପ୍ୟାଣ୍ଟ ତରଳ ପଦାର୍ଥ ହେଇଯାଏ। ଆଉ ମୋତେ ଚାଲୁ କିଏ ସାହସ କରିବ ଟଙ୍କାଟା ମାଗିବାକୁ?
ଏଠି ଡିଜେ ଫିଜେ କିଛି ଚଳିବନି। ଦିଟା ଖୁନ୍ଦା ବାଜିଲା ବେଳକୁ ପିଠିରେ ପଡ଼ିବାକୁ କେହି ଆସିବେ ନାହିଁ।
ହଁ ରେ ଭାଇ, ତୁ ବି ଯାହା କହୁଛୁ ସେଟା ବି ଠିକ କଥା।
ଆରେ ଭାଇ, ଦେଖିଲ, ଏଇଟା ଗୋଟେ କିଏ ଆଇଲା ଭଳିଆ ଜଣା ପଡୁଛି।
ଆବେ, ଆଇଲା ଭଳିଆ ଜଣା ପଡୁନି, ଚିହ୍ନିଲା ଭଳିଆ ଜଣା ପଡୁନି, ସେ ବା ଫୁଲ ପୁଅ ଜିତୁ।
ଆବେ ମତେ କୋଉଠି ନୁଚାବେ।
ଆରେ ହେ, ଇଏ ବା ଧାରୁଆ ଜାନା, ମତେ ଦେଖିକି ଖସିକି ପଳଉଛୁ। ଆବେ ର ର ର ର।
ଏ ଭାଇ, ଭାଇ, ଧୀରେ, ଅପପୁଷ୍ଟି ଲଗାଉଛି ମୋର ଭାଇ, ଧୀରେ ଧୀରେ ଧୀରେ। ଆବେ ଡିଜେ ଟିକେ ଧୀରେ ଟାଣେ।
ରହିଯା, ରହିଯା, ରହିଯା। ଭାଇ କେବେ ହାତରେ ମାଡ଼ ଖାଇନାହାନ୍ତି। ଭାଇ ଯେବେ ବି ଖାଇଛନ୍ତି ଚପଲରେ ଖାଇଛନ୍ତି, ତା ପୁଣି 90% ଝିଅ ପିଲାଙ୍କ ଠାରୁ।
ଭାଇର ତାହେଲେ ନୁଙ୍ଗୁଡ଼ା ଦୋଷ ଟିକେ ଅଛି ବୋଧେ।
ଭାଇ, ବେଶୀ ନାହିଁ, ଟିକେ ନାଙ୍କର ନୁଗଡ଼ା ଦୋଷ ଅଛି ଆଉ।
ସେଗୁଡ଼ା ଛାଡ଼େ, କେବେ ପଇସା ଦେବୁ କହ?
ହେ, ତମର ଏମିତି କେତେ ଟଙ୍କା ବାକି ଅଛି କି?
ପୁରା।
1, 2, 3, 4, 5। କଣ 5 ଟଙ୍କା? ଭାଇ, ଫୋନ ପେ କରିଦେଲ, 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 ଫୋନ ପେ ଟା କରିଦେଲ। ଆରେ ଏମିତି କାହିଁ କୁନ୍ଥା ହେଉଛ? ରହିଥାଅ, ନହେଲେ ମୁଁ କରିଦେଉଛି। ଆରେ ଭାଇ, ଇଏ କଣ?
ଆବେ ଶ୍ୱଶୁର ପୁଅ, ମୁଁ ସେଇ ଲାଗି ସେତେବେଳଠୁ ମନା କରୁଥିଲି, ତୁ ତ ଖାଲି କର୍ଣ୍ଣ କର୍ଣ୍ଣ ବାହାରି କରି ପଡୁଛୁ, ଫୋନ ପେ କରିଦେଲ।
ଏ ଫୁସୁରା ଫୁସୁରି କଣ ହଉଛ? ଦେଖିଲେ ଦେଲ। ଆରେ ଆରେ ଆରେ, ଇଏ ମୁଁ ତ ଶୁଣୁଥିଲି ସିଲଟ ଫୋନରେ ଫୋନ ପେ ହୁଏ, ଏ ଟିପା ଟିପି ଫୋନରେ କେବେଠାରୁ ଫୋନ ପେ ହେଲାନି? ଧର ତୋର ଖୋଳ ଫୋନ।
ଭାଇର ଫୋନ ପେ ନଥିଲେ କଣ ହେଲା, ଭାଇ ମନି ପର୍ସ ଦବ। ନିଅ ତା ମନି ପର୍ସ।
ଟଙ୍କାଟା। ଆରେ ଆରେ, କୁଆଡ଼େ ଗଲେ? ଆରେ ପଳେଇରେ ରେ, ଆସ ବେ। ଆବେ ଧର ବେ, ଆବେ ମତେ ନୁହଁ, ତାଙ୍କୁ ଧର।
ଭାଇ, କଣ ହେଲା, କଣ ହେଲା?
ମୁଁ ଆଉ ପାରିବିନି, ଭାବୁଛି ଏଇଠି କିଛି ସମୟ ବସି ପଡ଼ିଆ।
ତମେ ତମର ଥାଅ, ମୁଁ ମୋର ଯାଉଛି।
ଏ ଭାଇ, ରହ ରେ, ମତେ ନେଇକି ଯା ରେ।
ଆବେ ଦୌଡୁଥିଲୁ କଣ ପାଇଁ ଶଳା?
ଦୌଡ଼ୁଥିଲି କଣ ପାଇଁ? ହଁ, ଆକ୍ଚୁଆଲି ଭାଇ, ମୋ ବୋଉ ଘରେ ବସିଥିଲା ପଖାଳ ସାଙ୍ଗରେ ଆମ୍ବୁଲ ଖଟା ଖାଇବ ବୋଲି, କିନ୍ତୁ ଘରେ ଆମ୍ବୁଲ ଖଟା ନଥିଲା, ମୋତେ ପଠେଇଥିଲା ବଜାରକୁ ଆମ୍ବୁଲ ଖଟା ପାଇଁ। ମୁଁ ସେଇ ପାଇଁ ଟିକେ ଜଲ୍ଦିରେ ଧୀରେ ଆମ୍ବୁଲ ନେଇକି ଦୌଡ଼ୁଥିଲି।
ଭାଇ, ଏଟା ପଖଣ୍ଡ ଗାଲୁଆଟା।
ହେରା ଆଜି ମାଛ ସହିତ ରବିବାର, ଦୋକାନ କୁଆଡ଼େ ଗଲା?
ଆରେ ମତେ ମିଛ କହିଲୁ? ଆବେ ଅନେଇଛୁ କଣ, ମାର ବେ।
ଏ ଭାଇ, ସରି ସରି, ପୋଜିସନକୁ ପଳେଇ ଆସ।
ଏତେ କଥା ନାଇଁ, ପଇସା କେବେ ଦେବୁ କହ?
ଭାଇ, 3 ମାସ ସମୟ ଦିଅନ୍ତୁ, 3 ମାସ ଭିତରେ ଫେରେଇ ଦେବି।
ଅନେକ କଣ ମାର ବେ।
ରୁହ।
କେବେ ଦେବୁ?
ଭାଇ, 3 ମାସ ଭିତରେ ଦେଇଦେବି।
ପୁଣି କଣ ନେଇଛ? ମାର। କେବେ ଦେବୁ?
ଭାଇ, 3 ଦିନ ସମୟ ତ, 3 ଦିନ ଭିତରେ ଦେଇଦେବି।
ଦବୁ ତ?
ଭାଇ, ତମର ନା ଯଦି 3 ଦିନ ଭିତରେ ନଦେଲି, ତମର ଯୋଉ ଲମ୍ବା ଲଣିଟା ସେଥିରେ ଉଡେଇ ଦବ।
ହଉ, ଆସ ସବୁ।
ଭାଇ, ସେତେବେଳୁ ଏଠି ବଇଛ? ତମକୁ ଯାହା ଦେଖିକି ଲାଗୁଛି, ତମକୁ ବୋଧେ ପୁଳାଏ ଅରୁଆ ଭାତ ଡାଲମା ଦେଇ ଦେଇଛନ୍ତି ଖାଇବାକୁ।
ଖାଲି କଣ ଅରୁଆ ଭାତ ଡାଲମା କିରେ, ସାଲିଆ ସାହୁରୁ ନାଲି ଆମ୍ବ ଝୋଳ ବି ପେଟେ ଆଣି ପିଆଇଛନ୍ତି।
ଆରେ, ଝୋଳ ମୋ ପାଇଁ ଟିକେ ରଖିଲନି?
ଝୋଳ ଝୋଳ ନା, ମୋ ପାଟିରୁ ତ ବାହାରୁଛି ଅଖାଡୁଆ ଖାଲି।
ହଉ ଛାଡ଼, ଚାଲ ଯିବା, ରେଷ୍ଟ ନବ।
ଧୀରେ ଧୀରେ ଧୀରେ, ଏ ବାପାରେ, ଧୀରେ। ହେ, 8ଟା ବାଜିଗଲାଣି। ଏ ଭାଇ, କଫି ଟିକେ ଆଣିଲୁ। ହଁ ମ, ମୋର ଏମିତି କାମ କ'ଣ ଯେ 8ଟା ବାଜିଲେ କ'ଣ, 10ଟା ବାଜିଲେ କ'ଣ, 1 ବାଜିଲେ କ'ଣ। ଏ ଭାଇ, କଫି ଟିକେ ଆଣେ। ଏ ଭାଇ, ଚାରା କ'ଣ ଖାଲି ଖାଲି ନାଲି ପାଣି ଭଳିଆ ଲାଗୁଛି? ନା କାଲି ରାତିରେ ତ ବାସି ନାଲି ପାଣି ଭଳି ଥିଲା, ସେଇଟା ରଖିଦେଇଛୁ କି? କ'ଣ ହୁଁ ମ, ପାଟିରେ କ'ଣ ବ୍ୟଞ୍ଜନ ମରାଇଛି, କହିପାରୁନୁ କିଛି?
ହଁ, ମୁଁ ନାଲି ପାଣି ଦେଇଥିଲି। ଆଉ ଯୋଉ ଭାଇ ହେଇଥିଲେ ବିଷ ଦେଇ ସାରନ୍ତାଣି। ତୁ ଗଲା ଯୋଗିଆ ଗାଁରେ ଏତେ ଧାର କରଜ କରୁଛୁ ଯେ ତୋ ପାଇଁ ଟିକେ ମୁଁ ଆଜି ଗାଁରେ ମୁଣ୍ଡ ଟିକେ ଚାଲି ପାରୁନାହିଁ। ତୋ ଭଳିଆ ଭାଇ ମରିଯିବା ଯା, ମରିଯିବାଟା ସେୟା।
ଭାଇ, ଗୋଟେ ସେକେଣ୍ଡ ସମୟ ଦେ, କପଟା ଧୋଇ କଥା ହଉଛି। ଭାଇ, ବାପା ବୋଉ ଚାଲିଗଲା ପରେ ଛୁଆଟି ବେଳୁ ତୁ ମୋତେ ପାଳି ବସି ବଡ଼ କରିଛୁ। ତୁ ମୋର ବାପା, ତୁ ମୋର ବୋଉ, ତୁ ମୋର ଭଉଣୀ, ଏମିତିରେ ତୁ ମୋ ସ୍ତ୍ରୀର ଜାଗା ବି ନେଇଛୁ। ଆଉ ଆଜି ଏ ସାମାନ୍ୟ ଟଙ୍କାର କଥା ପଇଲା ବୋଲି ତୁ ମୋତେ ଏଡ଼େ ବଡ଼ କଥା କହିଦେଲୁ। ହଉ ଭାଇ, ମୋ ପାଇଁ ଯଦି ତୁ ଏତେ କଷ୍ଟ ସହୁଛୁ, ମୋ ପାଇଁ ଯଦି ଗାଁ ଦାଣ୍ଡରେ ତୁ ମୁଣ୍ଡ ଟେକି ଚାଲିପାରୁନୁ, ତାହେଲେ ମୁଁ ଆଜିଠାରୁ ଘର ଛାଡ଼ି ଚାଲି ଯାଉଛି ଭାଇ। ଭାଇ, ତମେ ତ ସତରେ ଚାହୁଁଛୁ ମୁଁ ଘର ଛାଡ଼ି ଚାଲିଯାଏ?
ଚାଲ।
ହଉ ହଉ, ଯାଉଛି। ଏକାଠିଆ ସମ୍ପତ୍ତି ଭୋଗ କର, ଏକାଠିଆ ବଞ୍ଚ, ଏକାଠିଆ ଖୁସିରେ ରୁହ। ଭାଇ ନା।
ହେ ହେ ଏ କୁଳାଙ୍ଗାର ହେ।
ଏ, ମୋର ଦରକାର ନାହିଁ ମୋ କାସାରା। ଭାବୁଛ କ'ଣ କି ମତେ? ଭାଇ, ରାଗରେ ସିନା ପଳେଇ ଆସିଲି, ଭାଇ, ପାଖରେ ଟଙ୍କାଟା ନାହିଁ। ଏ ଭାଇ, ଏ ଦରକାର ନାହିଁ ମୋ କାହା ସାରା, ମୁଁ ଏକାଠିଆ ବଞ୍ଚିପାରିବି। ମୋର ଦରକାର ନାହିଁ କାହା ସାରା, ମୁଁ ଏକାଠିଆ ବଞ୍ଚିପାରିବି। ଦରକାର ନାହିଁ ମୋର। କ'ଣ ଭାବିଛନ୍ତି କି ମତେ? ଘର ଛାଡ଼ି ସିନା ପଳେଇ ଆସିଲି, ଏନା କୁଆଡ଼େ ଯିବି, କ'ଣ କରିବି କିଛି ବୁଝିପାରୁନି। ଏବେ ବି ଯୋଉଠି ଯାଇକି ରହିବି, ସେଠି ବି ଧାର ଖର୍ଚ୍ଚ କରିବି। ଲାଷ୍ଟ ଗୋଟାଏ ଉପାୟ, ମରିଯିବି ଯାଉଛି। ଏ ଭାଇ କ୍ୟାମେରାମ୍ୟାନ୍, ତୁ ଗୋଟେ କ'ଣ ଉପାୟ ଦେ ମରିବାର ସହଜ ଉପାୟ।
ଏଇ ନିଅ ବିଷ, ଜଲ୍ଦି ମରିଯିବ।
ହଉ, ଏଇଆ ଲାଷ୍ଟ ଉପାୟ କରିବା, ଆଉ କ'ଣ କରିବା? ଆବେ ଶଳା, ଏଥିରେ ପା ଏକ୍ସପାୟାର ଡେଟ୍ ପଳେଇଛି। ତୁ ମୋତେ ଶସ୍ତା ଜିନିଷ ଗୁଡ଼ା କ'ଣ ଦଉଛୁ? ଦବେ ତ ଶସ୍ତା ଜିନିଷ ତ ଆଉ ଗୋଟେ କ'ଣ ଉପାୟ ଦେ ରେ ଭାଇ, ତୁ ସହଜ ଉପାୟ ଦେ, କ'ଣ ମରିବାର ଉପାୟ ଦେ।
ନଈରୁ ଡେଇଁକି ମରିଯାଅ।
ସେଇଟା, ହଁ, ସେଇଟା କଲେ ଠିକ୍ ହବ। ଚାଲ ନଈରେ ମରିବା। ନାଇଁ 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 ଭାଇ, ଏ ଭାଇ, ଏ କ୍ୟାମେରା ଭାଇ, ତୋ ଆଗରେ ହାତ ଯୋଡୁଛି, ତୁ ଭାଇ ଗୋଟେ ତ ସହଜ ଉପାୟ ଦେ। ଏଇଟା ଶୀତ ଦିନ, ବହୁତ କଷ୍ଟ ମରିବି ଭାଇ। ପାଣି କି ଦେଖିଲୁ କି ଗଭୀର ଭାଇ, ପ୍ରବଳ ଥଣ୍ଡା ଲାଗିବ। ତୋତେ ହାତ ଯୋଡୁଛି ଭାଇ, କ'ଣ ଗୋଟେ ସହଜ ଉପାୟ ଦେ ରେ।
ଆରେ, ତମେ ମରିବାକୁ ଆସିଛ ଏଠି?
ଆରେ ଭାଇ, ସେଇଟା ଠିକ କଥା ଯେ ତୁ ଗୋଟେ ସହଜ ଉପାୟ ଦେ, ଯେମିତି କିଛି ଜଣା ପଡ଼ିବନି ମଲା ବେଳେ।
ହଉ, ଗୋଟେ କାମ କର, ଆମ ଗାଁ ଜଟିଆ ସାହୁ ଘରକୁ ପଳା, ତା ଦି ମାଲ ଛାତରୁ ଡେଇଁ ପଡ଼ିବ।
ହଁ ରେ ଭାଇ, ତୁ ତ ଯାହା କହୁଛୁ ଠିକ କଥା। ତା ଛାତ ଉପରେ ଡେଇଁଲେ ଛଟକିନା ମରିଯିବି, ଆଉ କିଛି କଷ୍ଟ ଜଣା ପଡ଼ିବନି। ସେଇଠି ଚାଲ। ହଁ, ଏଇ ଜଟିଆ ସାହୁ ଘରଟା ଡେଇଁବା ପାଇଁ ଠିକ ହବ।
ଆରେ ଭାଇ, ଇଏ କଣ କରିବାକୁ ଯାଉଥିଲ?
ଭାଇ, ଜୀବନରେ ଯେତିକି ମୁଁ ଧାର କର୍ଜ କରିଛି, ମୁଁ ଜାଣିଛି ଜୀବନରେ ଆଉ ଜମା ସୁଝି ପାରିବିନି ମୁଁ ତାକୁ। ତା ଅପେକ୍ଷା ମରିଯିବାଟା ହିଁ ଭଲ।
ଓ, ଏଇଥିପାଇଁ ମରିଥିଲ? ହଉ, ଯା ଯା, ମର ମର ମର।
ଭାଇ, ତୁ ବି ଲାଷ୍ଟକୁ ଏଇଆ କହିଲୁ?
ଆଉ କଣ କରିବା?
ଯା, ମୁଁ ମରିବି।